ବନ ଅଧିକାରୀଙ୍କ କଳା କାରନାମାର ପର୍ଦାଫାଶ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ଫରେଷ୍ଟ ରେଞ୍ଜର ସିଂସାରୀ ବନାଞ୍ଚଳ ଉପବିଭାଗର ଏକ ଭିଡିଓ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଭାଇରାଲ ପରେ ଫରେଷ୍ଟ ଗାର୍ଡ ଓ ବନାଞ୍ଚଳ ଅଧିକାରୀଙ୍କ ହୋସ୍ ଉଡ଼ିଯାଇଥିବା ବେଳେ ଏହି ଘଟଣା ଉପରେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିବା ପାଇଁ ତତ୍ପରତା ଦେଖାଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଏହି ଭାଇରାଲ ହେବା ଭିଡିଓ ଏକ ବର୍ଷ ପୁରୁଣା। କିନ୍ତୁ ଏକ ବର୍ଷ ପୁରୁଣା ଘଟଣାକୁ ଚାପି ଦେବା ପାଇଁ ଗାର୍ଡ ଓ ଫରେଷ୍ଟର ମହାଶୟ ଯେପରି ଚେଷ୍ଟା ଚଳାଇଛନ୍ତି, ଏହା ଏକ ସାଧାରଣରେ ପ୍ରଶ୍ନବାଚୀ। ସିଂସାରୀ ବନାଞ୍ଚଳ ଅଧିକାରୀ ଓ ଗାର୍ଡ ନିରୀହ ଆଦିବାସୀଙ୍କୁ କିଭଳି ଭାବେ ଶୋଷଣ କରୁଛନ୍ତି, ଏହି ଭିଡିଓ ଜରିଆରେ ଦେଖିବାକୁ ମିଳିଛି।
ବାବୁ, ତମର ନାଁ କାଏ ନା?
କୀର୍ତ୍ତନ।
କୀର୍ତ୍ତନ କାଇଟା?
ଗୌଡ଼।
କୋନ ଗାଁ ତୁମର?
ଦନ୍ଦିବେଡ଼ା।
କାଁ ହେଲା, ଗଲା ବର୍ଷ କାଁ ହେଲା ତୁମର?
ଏ ଘର ଲଗେ ଆଜ୍ଞା ଗୋଟେ ଗଛ ଗୋଟେ ରହିଲା, ତାକେ ଗନ୍ଧି ଦେଲି ମୁଇଁ। ଗନ୍ଧି ଦେବାକେ ତାକେ ବେକାର ଯାଇସି ବୋଲି ଗୋଟେ ଇଟା ଗୋଟେ କିନମା ବନେଇରି ତାକୁ ପଡ଼େଇ ଦେଲି। ଫରେଷ୍ଟ ବାଲା ଧରଲେ ଆର୍ ଫରେଷ୍ଟ ନେଲେ। ନେବାକେ ଆଜ୍ଞା ଗରିବ ଲୋକ ବାଲା 500 ଗୋଟେ ଦେବି ବୋଲତରେ ନେଇ ବୋଲଲେ। ନେଇ ବୋଲବାକେ 2000 ଟଙ୍କା ଗୋଟେ ଖୋଜ ଲୋଡ଼ କରି ପନି ଦେଲି। ଆଉ ପୂର୍ବ ବର୍ଷର କା ତ କେସ୍ ଏସୁ ବର୍ଷ ଗୋଟେ ରସିଦ ଗୋଟେ ଦେଲେ।
ରସିଦ କେବେ ଦେଲେ?
ରସିଦ କାଲି ଦେଲେ।
ଗଲା ବର୍ଷର କେସ୍କୁ କାଲି ରସିଦ ଦେଲେ?
ହଁ, କାଲି ରସିଦ ଦେଲେ।
ସେଦିନ କାହିଁକି ଦେଲେ ନାହିଁ?
ଏ ଦିନ ଆଜ୍ଞା ନା ଦେଲେ, ନା ଦେଲେ କି ମକେ କି ଦିନ ଲେପନ ନା ଡାକେ କି କିଛି ନାହିଁ, ଆର୍ କାଲି ବଲା ମା ଦେଲେ ମକେ।
ଏକ ବର୍ଷ ପୂର୍ବେ କୀର୍ତ୍ତନ ଗୌଡ଼ ନାମକ ଜଣେ ବ୍ୟକ୍ତି ଗ୍ରାମ ଦନ୍ଦିବେଡ଼ା ତାଙ୍କ ଘର କାନ୍ଥକୁ ଲାଗି ରହିଥିବା ଏକ ବିପଦ ସଂକୁଳ ଗଛକୁ କାଟି ଦେଇଥିଲେ। ବର୍ଷା ପବନରେ କାଳେ ଘର ଉପରେ ପଡ଼ିଯିବ ବୋଲି ଡରି ଗଛଟିକୁ କାଟି ନିଜ ଘର ତିଆରି ପାଇଁ ଇଟା ଭାଟିରେ ସେହି କାଠକୁ ବ୍ୟବହାର କରିଥିଲେ। ଏହା ଘଟଣା ଜାଣିପାରି ସିଂସାରୀ ଫରେଷ୍ଟର କୀର୍ତ୍ତନ ଗୌଡ଼ଙ୍କୁ ଫରେଷ୍ଟ ଅଫିସ ଡକାଇ ତା ନାମରେ କେସ୍ ଲଗାଇ ତତେ ଜେଲ୍ ହାଜତରେ ପୁରାଇଦେବୁ ବୋଲି କହି ଧମକ ଚମକ ଦେଇଥିଲେ। ନିରୀହ ଆଦିବାସୀ ଜଣକ ଅତି କାକୁତି ମିନତି କରିବା ପରେ ବ୍ୟକ୍ତି ଜଣକୁ ପ୍ରଥମେ 3000 ଟଙ୍କା ଦେବାକୁ ପଡ଼ିବ ବୋଲି କୁହାଯାଇଥିଲା। କୀର୍ତ୍ତନ ଗୁହାରି କରିଥିଲେ ଯେ ମୁଁ ନିରୀହ ଗରିବ, ଏତେ ଟଙ୍କା ଦେଇପାରିବି ନାହିଁ, 500 ଟଙ୍କା ଦେଇପାରିବି। ତାପରେ ବି ଫରେଷ୍ଟର ଶ୍ରୀ କାମାକ୍ଷା ପ୍ରସାଦ ସ୍ୱାଇଁ ବାଧ୍ୟ କରି କହିଲେ, 2000 ଟଙ୍କା ଦେ, ରସିଦ ନେଇଯିବୁ, ତୋର ଆଉ କେସ୍ ହେବ ନାହିଁ। କୀର୍ତ୍ତନ ଶେଷରେ ଧାର ଉଧାର କରି ଟଙ୍କା ଯୋଗାଡ଼ କରି ଫରେଷ୍ଟ ଗାର୍ଡ ବାବୁଙ୍କୁ ଦେଇଥିଲେ, କିନ୍ତୁ ଟଙ୍କାର ରସିଦ ପାଇନଥିଲେ। ଏହି ଘଟଣାରେ ଏକ ବର୍ଷ ପରେ ଭିଡିଓ ଭାଇରାଲ ହେବା 3-4 ଦିନ ପରେ 9 ଏପ୍ରିଲ 2023 ତାରିଖ ରାତିରେ କୀର୍ତ୍ତନଙ୍କ ଘରେ ବନ କର୍ମଚାରୀ ଯାଇ 2000 ଟଙ୍କାର ରସିଦ ଦେଇ ଆସିଲେ। ଯେତେବେଳେ କୀର୍ତ୍ତନ ଟଙ୍କା ଦେଲେ, ସେତେବେଳେ କେଉଁ କାରଣରୁ ରସିଦ ଦେଲେ ନାହିଁ, ଏହା ସବୁଠାରୁ ବଡ଼ ପ୍ରଶ୍ନ। ଭିଡିଓ ଭାଇରାଲ ପରେ ରାତାରାତି କ'ଣ ପାଇଁ କୀର୍ତ୍ତନଙ୍କ ଘରକୁ ଯାଇ ରସିଦ ଦେଲେ? ଏ ବିଷୟରେ ଉମରକୋଟ ରେଞ୍ଜ ଅଫିସର ଅସିତ କୁମାର ସାହୁଙ୍କୁ ପଚାରି ବୁଝିବାରୁ ସେ କହିଲେ, ଏ ବିଷୟରେ ମୁଁ କିଛି ଜାଣିନାହିଁ, ଯେଉଁ ଭିଡିଓ ଭାଇରାଲ ହେଉଛି ଆମ ଷ୍ଟାଫକୁ ବଦନାମ କରିବା ପାଇଁ ବୋଲି ଫୋନ୍ ମାଧ୍ୟମରେ କହିଥିଲେ। ଏହି ଘଟଣାର ସତ୍ୟାସତ୍ୟର ତଦନ୍ତ ପାଇଁ ନିର୍ଦ୍ଦେଶ ନ ଦେଇ ନିଜ ସହଯୋଗୀ ଲାଞ୍ଚୁଆ କର୍ମଚାରୀଙ୍କୁ ଘଣ୍ଟ ଘୋଡ଼ାଇବା ତଦନ୍ତ ସାପେକ୍ଷ। ଏହି ଘଟଣାର ତଦନ୍ତ କରି ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆଗାମୀ ଦିନରେ ଏପରି ଘଟଣା ଆଗକୁ ଆଉ ଘଟି ନପାରେ ବୋଲି ସ୍ଥାନୀୟ ଜନସାଧାରଣ ମତ ପ୍ରକାଶ କରିଛନ୍ତି। ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।